କାହା ଉପରେ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତା'ର ମୂଲ୍ୟ କମ୍ କରିଦିଅନ୍ତୁ। ପ୍ରେମ ସେଇଠି ତିଷ୍ଠି ପାରିଥାଏ ଯେଉଁଠି ହୃଦୟରୁ ଆରମ୍ଭ ହୋଇଥାଏ, ଆବଶ୍ୟକତାରୁ ନୁହେଁ। ମନେ ରଖନ୍ତୁ, ପୁରୁଣା ବନ୍ଧୁ ସୁନା ହେଲେ ନୂଆ ବନ୍ଧୁ ହୀରା। ତେଣୁ ହୀରାକୁ ପାଇଲା ପରେ ସୁନାକୁ ଅଣଦେଖା କରିବେ ନାହିଁ, କାରଣ ହୀରାକୁ ବନ୍ଧୁ ରଖିବା ପାଇଁ ସୁନାର ଫ୍ରେମ୍ ହିଁ ତିଆରି କରିବାକୁ ପଡ଼ିଥାଏ। ମଣିଷ ମଧ୍ୟରେ ପରିବର୍ତ୍ତନ ସେତେବେଳେ ହୋଇଥାଏ ଯେତେବେଳେ ତାକୁ ଶାରୀରିକ ଆଘାତ ଅପେକ୍ଷା ମାନସିକ ଆଘାତ ବେଶୀ କଷ୍ଟ ଦେଇଥାଏ। କେବେ କେବେ ବୁଝି ହୋଇନଥାଏ ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ। ଦେଖେଇ ହେବାରେ ଜୀବନ ଚାଲିନଥାଏ ଫ୍ରେଣ୍ଡସ୍, କାହିଁକିନା କିଛି ସମ୍ପର୍କ ଭରସାରେ ତୁଲେଇବାକୁ ପଡ଼ିଥାଏ। କେବେ କେବେ କିଛି ନ ବୁଝିବା ଭୁଲ ବୁଝିବା ଠାରୁ ଭଲ ହୋଇଥାଏ। ବେଳେବେଳେ ମଣିଷ ସତରେ ଥକିଯାଏ ଚୁପ୍ ରହି ରହି, କଷ୍ଟ ସହି ସହି ଆଉ ଧୈର୍ଯ୍ୟ ଧରି ଧରି। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବେ ଯେ ଘରର କେଉଁ କାନ୍ଥ ଶକ୍ତ ଆଉ କେଉଁ କାନ୍ଥ ଦୁର୍ବଳ। ମଣିଷ ନିଜର ବ୍ୟବହାର ଓ ସଂସ୍କାର ପାଇଁ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କର। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ, ବାସ୍ ଏତିକି କୁହନ୍ତୁ, ତୁମେ ଠିକ୍, ମୁଁ ଭୁଲ, କଥା ଶେଷ। ଇଜ୍ଜତ ସମସ୍ତଙ୍କୁ ଦରକାର, ହେଲେ ବଦଳରେ କେହି ଦେବାକୁ ଚାହାନ୍ତି ନାହିଁ। କେବେ ତାକୁ ବି ଭଲ ପାଇକି ଦେଖ ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ, ପ୍ରକୃତର ଇଜ୍ଜତ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ତେବେ ଇଜ୍ଜତ ବି ଶେଷ। ଯିଏ ତୁମକୁ ବୁଝିନି ତାକୁ ବୁଝେଇବା କିଛି ଦରକାର ନାହିଁ, କାହିଁକି ନା ଆଜି ସିନା ସେ ତୁମ ମୂଲ୍ୟ ବୁଝିନି, ହେଲେ କାଲି ବୁଝିଯିବ ଯେତେବେଳେ ତୁମେ ତା ପାଖରେ ନଥିବ। ମନେ ରଖନ୍ତୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ନଷ୍ଟ ହୋଇଯାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। ଜୀବନରେ ଭୁଲିଯାଅ ସେମାନଙ୍କୁ ଯେଉଁମାନଙ୍କୁ ତୁମେ କେବେ କ୍ଷମା କରିପାରିବ ନାହିଁ, ଆଉ କ୍ଷମା କରିଦିଅ ସେହିମାନଙ୍କୁ ଯାହାଙ୍କୁ ତୁମେ କେବେ ଭୁଲି ପାରିବ ନାହିଁ। ଇଏ ଜୀବନ ଆମକୁ ଯାହା କିଛି ଦିଏ, ତାଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ମୁଁ ତମ ପ୍ରେମ ନଥିଲି, କେବଳ ତମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତୁମକୁ ସହଜ ଲାଗିନଥାନ୍ତା। ଲୁହ ତ ତାହା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ, ନହେଲେ ମତଲବୀ ଲୋକଙ୍କ ଆଖିରେ ତ ନା ଲୁହ ଥାଏ ନା ଲାଜ। ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦ ପଢ଼େ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହେବ। ଟଙ୍କା ଏମିତି ଏକ ଜିନିଷ, ଯଦି ପାଖରେ ଅଛି ପର ବି ଆପଣାର ହୋଇଯାଆନ୍ତି, ଆଉ ଯଦି ନାହିଁ ଆପଣାରେ ବି ପର ହୋଇଯାଆନ୍ତି। ଦାନ କଲେ ଟଙ୍କା ଯାଇଥାଏ, ଲକ୍ଷ୍ମୀ ନୁହେଁ। ଘଡ଼ି ବନ୍ଦ କଲେ ଘଡ଼ି ବନ୍ଦ ହୁଏ, ସମୟ ନୁହେଁ। ଆଉ ମିଛକୁ ଲୁଚେଇ ଦେଲେ ମିଛ ଲୁଚିଯାଏ, ସତ ନୁହେଁ। ଦୁଇ ପ୍ରକାର ଦେଖିଲେ ଜିନିଷ ଛୋଟ ଦେଖାଯାଏ, ଦୂରରୁ ଦେଖିଲେ ଆଉ ଗର୍ବରେ ଦେଖିଲେ। କାହା ପାଖରେ ମନ ଲାଖିଗଲେ ପ୍ରେମ କୁହାଯାଇନଥାଏ, ବରଂ ଯାହା ବିନା ମନ ନ ଲାଗେ ତାକୁ ପ୍ରେମ କୁହାଯାଏ। ପଛରେ ଘୃଣା, ସାମ୍ନାରେ ପ୍ୟାର, ଆଜିକାଲି ଦୁନିଆର ଏହି ତ କାରବାର। କେବେ ସ୍ୱପ୍ନ ଭାଙ୍ଗିଯାଏ, କେବେ ରାତି ସରିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ, କେବେ କେହି ଦୂରେଇ ଯାଏ। ସବୁ ପରେ ବି ସେହି ମଣିଷ ନିଜ ଲୋକ ପାଇଁ ଆଖିରୁ ଲୁହ ଝରେଇଥାଏ।
କ୍ଷଣିକ ରାଗରେ ମଣିଷ ପ୍ରେମର ସବୁ ମୁହୂର୍ତ୍ତକୁ ଭୁଲିଯାଆନ୍ତି। ଅଜାଣତରେ ହୋଇଥିବା ଭୁଲକୁ ଲୋକ ବିନା କାରଣରେ ହୃଦୟରେ ଲଗେଇ ଦିଅନ୍ତି। ଟିକେ ହକ୍ ମାଗିଲେ ଲୋକ ଆମକୁ ଆମର ଔକାତ ଶୁଣେଇ ଦିଅନ୍ତି। ବଡ଼ ଅଜବ ଲୋକ ଏଠି, ଆପଣାର କହି ହୃଦୟକୁ ଭାଙ୍ଗି ଦିଅନ୍ତି। କିଛି ଯନ୍ତ୍ରଣା ଏମିତି ବି ହୋଇଥାଏ, ଯାହାକୁ କେବଳ ସହି ହୁଏ, କିନ୍ତୁ କାହାକୁ କହି ହୋଇନଥାଏ। ଦୁନିଆକୁ ମିଛୁଆ ଲୋକ ପସନ୍ଦ ଆସିଥାନ୍ତି, ଟିକେ ସତ କହିଦେଲେ ନିଜ ଲୋକ ରାଗିଯାଆନ୍ତି। ଏବେ ଲୋକ ପ୍ରେମ ନାଁରେ ମଜା କରିଥାନ୍ତି। ନିଜର ଆବଶ୍ୟକତା ପୂରଣ ହେଇଗଲା ପରେ କାହାକୁ ବର୍ବାଦ କରିଦିଅନ୍ତି। ଚାହିଁଦେଲେ ସବୁ ଜିନିଷ ନିଜର ହୋଇନଥାଏ, ସବୁ ହସ ଖୁସି ଦେଇନଥାଏ। ଇଚ୍ଛା ତ ବହୁତ, କିନ୍ତୁ କେବେ ସମୟ ତ କେବେ ଭାଗ୍ୟ ଭଲ ହୋଇନଥାଏ। ଜୀବନରେ ଖୁସି ଛଡ଼େଇବା ଲୋକ ବହୁତ ଅଛନ୍ତି, ଆଖିରେ ଲୁହ ଦେବା ଲୋକ ବି ଅନେକ ଅଛନ୍ତି, କିନ୍ତୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଅଜବ ଏହି ମିଛ ରାଣର ବ୍ୟବସ୍ଥା। ସିଏ ମୋର ଆଉ ମୁଁ ତାଙ୍କର ରାଣ ପକେଇଥିଲୁ। ସିଏ ଆଉ କାହାକୁ ଭଲ ପାଇ ତାଙ୍କ ନୂଆ ଜୀବନ ଖୁସିରେ କାଟୁଛନ୍ତି, ଆଉ ମୁଁ ବଞ୍ଚିକି ଅଛି ଏକ ଲାଶ ଭଳି। ମନେ ପଡ଼ିବା ଆଉ ମନେ ପକାଇବା ଏ ଦୁଇଟା ଯାକ ଅଲଗା କଥା। ଆମର ସେମାନେ ମନେ ପଡ଼ନ୍ତି ଯାହାକୁ ଆମେ ନିଜର ଭାବିଥାଉ, ଆଉ ଆମକୁ ସେମାନେ ମନେ ପକାନ୍ତି ଯିଏ ଆମକୁ ନିଜର ଭାବିଥାନ୍ତି। ନାରୀ ଜଣେ ପୁରୁଷ ସହିତ ସେତେବେଳେ ଘଣ୍ଟା ଘଣ୍ଟା ଧରି କଥା ହୁଏ, ଯେତେବେଳେ ପୁରୁଷ ପ୍ରତି ସେତିକି ବିଶ୍ୱାସ ଥାଏ, ଆଉ ପୁରୁଷ ବି ଆପଣାର ଭଳି ନାରୀକୁ ଅନୁଭବ କରାଏ। ଝିଅଟିଏ ସେହି ପୁଅକୁ ପାଗଳ ପରି ଭଲ ପାଇଥାଏ, ଯେଉଁ ପୁଅ ଝିଅକୁ ସବୁ ପରିସ୍ଥିତିରେ ଯତ୍ନ, ସମ୍ମାନ, ସମୟ, ସାଥ ଏବଂ ଢେର ସାରା ଭଲ ପାଇବା ଦେଉଥିବ। ଯଦି ଆପଣଙ୍କର ବହୁତ ଦିନ ହେଲା କାହା ସହ କଥାବାର୍ତ୍ତା ବନ୍ଦ ଅଛି, ତେବେ କଲ୍ ମେସେଜ୍ କରି ବୁଝି ନିଅନ୍ତୁ କି ସେ ବଞ୍ଚିଛନ୍ତି କି ମରିଯାଇଛନ୍ତି। ଯଦି ସେ ବଞ୍ଚିଛନ୍ତି, ବିଶ୍ୱାସ କରନ୍ତୁ ଆପଣ ତାଙ୍କ ପାଇଁ ମରିଗଲେଣି। ଶତ୍ରୁଠାରୁ ଧୋକାର ଭୟ ନଥାଏ, ଭୟ ତ ସେହି ନିଜ ଲୋକଙ୍କ ଉପରେ ଥାଏ ଯିଏ ଆମ କମଜୋରି କ'ଣ ଜାଣନ୍ତି। ଜୀବନରେ ସବୁକିଛି ପୁଣି ଥରେ ମିଳିଯାଇପାରେ, ହେଲେ ସମୟ ସହ ହଜିଯାଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। କାମ ଥିଲାବେଳେ ସମସ୍ତେ ନିଜର, ସରିଗଲେ ସବୁ ପର। ସ୍ୱାର୍ଥ ଥିବା ଯାଏଁ ସରାଗ ଆଦର, ତାପରେ କିଏ କାହାର। ଦେହର ରୋଗରେ ସେତିକି କଷ୍ଟ ନଥାଏ, ଯେତିକି କଷ୍ଟ ମନର ରୋଗରେ ମଣିଷ ପାଇଥାଏ। ପଇସା ଆଉ ସମୟ ଏ ଦୁହେଁ ବହୁତ ମୂଲ୍ୟବାନ। ଏମାନଙ୍କୁ କାହା ପାଖରେ କେତେ ଖର୍ଚ୍ଚ କରିବେ ହିସାବ ରଖିବା ଦରକାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।